ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦୁନିଆର ସବୁଠାରୁ ବଡ଼ ପାଟି। ତ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ବ୍ୟକ୍ତିଙ୍କ ବିଷୟରେ ଯାହାର କି ବହୁତ ବଡ଼ ପାଟି। ତ ଗିନିସ୍ ବୁକ୍ ଅନୁଯାୟୀ ଆଙ୍ଗୋଲାର ଫ୍ରାନ୍ସିସ୍କୋ ଡୋମିନୋ ଜୋଆକିମ୍ସଙ୍କ ମୁଖ୍ୟ ଗ୍ରହର ବା ପାଟିର ବିଶ୍ୱରେ ବୃହତ୍ତମ। ଆଙ୍ଗୋଲାର ରାଜଧାନୀ ଲୁଆଣ୍ଡାରେ ସେ ଚୁଇଙ୍ଗମ୍ ଭାବେ ଜଣାଶୁଣା। ସ୍ଥାନୀୟ ଭାଷାରେ ଏହାର ଅର୍ଥ ହେଉଛି ବଡ଼ ପାଟି। ଜୋଆକିମ୍ଙ୍କ ପାଟି ଅତିମାତ୍ରାରେ ନମନୀୟ। ଏହା ଭିତରେ 500 ମିଲିଲିଟର ସୋଡ଼ା can ବେଶ୍ ସହଜରେ ପଶିଯାଇପାରେ। ତାଙ୍କ ମେଲା ପାଟିର ଲମ୍ବ ହେଉଛି 6.69 ଇଞ୍ଚ। କେହି କେହି ନିଜର ପାଦକୁ ପାଟିରେ କାମୁଡ଼ି ପାରନ୍ତି, କିନ୍ତୁ ଜୋଆକିମ୍ସ ପୂରା ପାଦକୁ ହିଁ ଗିଳି ପାରନ୍ତି। ଏକ ଟେଲିଭିଜନ ଶୋରେ ବେଳେ ସେ ଏକ ମିନିଟରେ ଗୋଟିଏ ସୋଡ଼ା କ୍ୟାନ୍କୁ 14 ଥର ପାଟିରେ ଭର୍ତ୍ତି କରି କାଢ଼ିଥିଲେ। ତାଙ୍କ ଶରୀରରେ କୌଣସି ସମସ୍ୟା ନାହିଁ କି ସେ କେବେ ଚିକିତ୍ସକଙ୍କ ପାଖକୁ ଯାଇନାହାନ୍ତି। ଜୋଆକିମ୍ସ ନିରକ୍ଷର। ଆର୍ଥିକ ଦୁରବସ୍ଥା ଯୋଗୁଁ ସେ ପଢ଼ି ପାରିନାହାନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଦୁନିଆର ସବୁଠାରୁ ବଡ଼ ପାଟି ଜୋଆକିମ୍ସଙ୍କ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଅପଡ଼େଟ୍ ନ୍ୟୁଜ୍ ଦେଖିବା ପାଇଁ। ତ ରହିଲି, ଧନ୍ୟବାଦ ଦର୍ଶକ ବନ୍ଧୁ।